ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବଜାରରେ ସରକାରୀ ଜମି ଉପରେ ଥିବା ଦୋକାନ ଉଚ୍ଛେଦକୁ ନେଇ ପ୍ରତିବାଦ ଦେଖାଦେଇଛି। ପୋଲିସ ଏବଂ ବ୍ୟବସାୟୀ ମୁହାଁମୁହିଁ ହୋଇଛନ୍ତି। ରାସ୍ତା ଉପରେ ଧାରଣା ଦେଇଛନ୍ତି ବ୍ୟବସାୟୀ ସଂଘ। ରଘୁନାଥପୁର ବ୍ଲକ ଛକ ନିକଟରେ କେନାଲ ବନ୍ଧ ଉପରେ 27ଟିରୁ ଉର୍ଦ୍ଧ୍ୱ ବିଭିନ୍ନ ଦୋକାନ ରହିଥିବା ବେଳେ ଏହି କାରଣରୁ କେନାଲରେ ପାଣି ଯିବା ପାଇଁ ସମସ୍ୟା ଉପୁଜୁଛି। ଫଳରେ ଏହି ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ଚାଷୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଦୋକାନଗୁଡ଼ିକ ଉଚ୍ଛେଦ ପାଇଁ ଗତକାଲି ପ୍ରଶାସନ ପକ୍ଷରୁ ଡେଙ୍ଗୁରା ଦିଆଯାଇଥିବା ବେଳେ ଆଜି ଜେସିବି ନେଇ ରଘୁନାଥପୁର ତହସିଲଦାର ଦୋକାନ ଉଚ୍ଛେଦ ନିମନ୍ତେ ଆସିଥିବା ବେଳେ କ୍ଷତିଗ୍ରସ୍ତ ବ୍ୟବସାୟୀମାନେ ଏହାକୁ ବିରୋଧ କରିଥିଲେ। ଫଳରେ ପୋଲିସ ଓ ବ୍ୟବସାୟୀଙ୍କ ମଧ୍ୟରେ କିଛି ସମୟ ପାଇଁ ମୁହାଁମୁହିଁ ହେବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ସହ ଧସ୍ତାଧସ୍ତି ସମୟରେ ଜଣେ ବ୍ୟବସାୟୀ ଆହତ ହୋଇଥିବାର ଅଭିଯୋଗ ହୋଇଛି। ଫଳରେ ଏହାର ପ୍ରତିବାଦ କରି ବ୍ୟବସାୟୀମାନେ ଜଗତସିଂହପୁର ରଘୁନାଥପୁର ରାସ୍ତାରେ ଗଣଧାରଣା ଦେଇଥିଲେ। ଉଚ୍ଛେଦ ପାଇଁ ସମୟ ଦିଆଯିବା ସହିତ ଥଇଥାନ ପରେ ଉଚ୍ଛେଦ କରାଯିବା ପାଇଁ ବ୍ୟବସାୟୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।
ମେଡିକାଲ ନେଇଯାଉନ।